ଯୁଦ୍ଧ ଏକ ଭୟଙ୍କର ମୋଡ଼ ନେଇପାରେ। ଆଗକୁ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ରୁଷିଆ। କାରଣ ରୁଷିଆ ହେଉଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସାମରିକ କ୍ଷମତା ସମ୍ପନ୍ନ ଦେଶ। ରବିବାର ୟୁକ୍ରେନ୍ ପକ୍ଷରୁ ରୁଷିଆର ପାଞ୍ଚଟି ଏୟାରବେସ୍ ଉପରେ ଘନ ଘନ ମିସାଇଲ୍ ମାଡ଼ ପରେ ରୁଷିଆ ଏହାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ଏବେ ସାରା ବିଶ୍ୱର ନଜର। ରୁଷିଆ ବିରୋଧରେ ୟୁକ୍ରେନ୍ର ଏହି ଅପରେସନର ନାଁ ହେଉଛି ସ୍ପାଇଡର୍ସ ୱେବ୍। ସ୍ପାଇଡର୍ସ ୱେବ୍ ଅପରେସନରେ ରୁଷିଆର ପାଞ୍ଚଟି ଏୟାରବେସ୍କୁ ଛାରଖାର କରିଦେଇଛି ୟୁକ୍ରେନ୍ ସେନା। ଏହି ଆକ୍ରମଣରେ ୟୁକ୍ରେନ୍ 117ଟି ଡ୍ରୋନ୍ ମାଡ଼ କରିଥିଲା। ଆଉ ଡ୍ରୋନ୍ ମାଡ଼ରେ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କିଭ୍ର ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ପୂର୍ବ ସାଇବେରିଆରେ ଥିଲା ବେଲିଆ ଏୟାରବେସ୍, ଫିନଲାଣ୍ଡ ପାଖରେ ଥିବା ଓଲେନିଆ ଏୟାରବେସ୍, ମସ୍କୋରେ ଥିବା ଇଭାନୋଭ ଏବଂ ଦିଆଜିଲଭୋ ଭଳି ଏୟାରବେସ୍ ଉପରେ ହୋଇଥିଲା ଆକ୍ରମଣ। ଡ୍ରୋନ୍ ସହିତ ଲଙ୍ଗ ରେଞ୍ଜ ମିସାଇଲ୍ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ୍। ଆକ୍ରମଣର ଭୟାବହତା ଏତେ ଥିଲା ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ନଷ୍ଟ ହୋଇଥିବା ଯୁଦ୍ଧ ବିମାନ ମଧ୍ୟରେ ରହିଛି TU-95, TU-160 ସହିତ TU-23, 22M3। TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ପ୍ରାୟ 3.5 ବର୍ଷ ହେଲାଣି ରୁଷିଆ ୟୁକ୍ରେନ୍ ଭିତରେ ଲାଗି ରହିଛି ଯୁଦ୍ଧ। ଆମେରିକାର ହସ୍ତକ୍ଷେପ ପରେ ବି ଯୁଦ୍ଧରେ ଲାଗୁନି ବିରାମ। ଆଉ ଗତ ମାର୍ଚ୍ଚ 11 ତାରିଖରେ ସମ୍ପୂର୍ଣ୍ଣ ଯୁଦ୍ଧବିରତି ପାଇଁ ଆମେରିକା ପ୍ରସ୍ତାବ ଦେବା ପରେ ୟୁକ୍ରେନ୍ ଏଥିରେ ସହମତ ଥିଲା, କିନ୍ତୁ ରୁଷିଆ ଏହାକୁ ଅଣଦେଖା କରି ଆକ୍ରମଣ ଜାରି ରଖିଥିଲା। ଆମେରିକା ସହାୟତାରେ ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ପାଇଁ ତାରିଖ ମଧ୍ୟ ସ୍ଥିର ହୋଇଥିଲା। ଆଉ ତାର କିଛି ଦିନ ପୂର୍ବରୁ ୟୁକ୍ରେନ୍ ରୁଷିଆ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଦେଇଛି। ବର୍ତ୍ତମାନ ଆଶଙ୍କା କରାଯାଉଛି, ରୁଷିଆ ଏହାର ବଡ଼ ଧରଣର ପ୍ରତିଶୋଧ ନେଇପାରେ। ଆଉ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଏକ ବଡ଼ ଆକ୍ରମଣ କରିପାରେ ରୁଷିଆ। ଲଗାତାର ଭାବରେ ରୁଷିଆ ଆକ୍ରମଣ କରୁଥିବା ବେଳେ ବର୍ତ୍ତମାନ ୟୁକ୍ରେନ୍ ଏଭଳି ଏକ ଶକ୍ତ ଆକ୍ରମଣ କରିଛି, ଯାହା ରୁଷିଆର ହୋସ୍ ଉଡ଼ାଇବା ସହିତ ରୁଷିଆକୁ ଆହୁରି ରକ୍ତମୁଖା ମଧ୍ୟ କରିଦେଇପାରେ। ଏଥିପାଇଁ ଆମେ ଆଶଙ୍କା କରୁଛୁ କି କିଭ୍ ଉପରେ ଏକ ବଡ଼ ଧରଣର ବା ୟୁକ୍ରେନ୍ ଉପରେ ଏକ ବଡ଼ ଧରଣର ଆଟାକ୍ କରିପାରେ ରୁଷିଆ ଏବଂ ଏ ଦିଗରେ ପୁତିନ ନିଶ୍ଚୟ ଯୋଜନା କରୁଥିବେ ବା ଚିନ୍ତା କରୁଥିବେ, ଏ ଅନୁମାନ କରାଯାଉଛି। ଆମେ କିଛି ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣଙ୍କୁ ଦେଖାଉଛୁ। 100ରୁ ଅଧିକ ଡ୍ରୋନ୍ ସାହାଯ୍ୟରେ ରୁଷ ଉପରେ ଆକ୍ରମଣ କରିଛି ୟୁକ୍ରେନ୍ ଏବଂ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ଭିତରେ ଏ ହେଉଛି ୟୁକ୍ରେନ୍ର ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଇପାରେ। ରୁଷିଆର ଅନେକ ବିମାନ ଧ୍ୱଂସ ପାଇଛି ଏବଂ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହିଛି। ତେଣୁ ଏହାର ବଦଲା ନିଶ୍ଚୟ ପୁତିନ ସେନା ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସମସ୍ତଙ୍କର ବର୍ତ୍ତମାନ ନଜରରେ ରହିଛି କି ରୁଷିଆର ଆଭିମୁଖ୍ୟ କ'ଣ ହୋଇପାରେ ଏବଂ ରୁଷିଆ କିଭଳି ଧରଣରେ କେମିତି ଆକ୍ରମଣ କରିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ଏକ ଭୟଙ୍କର ମୋଡ଼ ନେବାର ଆଶଙ୍କା ଦେଖାଦେଇଛି। ଆଗକୁ ୟୁକ୍ରେନ୍ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ ରୁଷିଆ। ରବିବାର ୟୁକ୍ରେନ୍ ପକ୍ଷରୁ ରୁଷିଆର ପାଞ୍ଚଟି ଏୟାରବେସ୍ ଉପରେ ଘନ ଘନ ମିସାଇଲ୍ ମାଡ଼ ପରେ ରୁଷିଆ ଏହାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର। ଆଉ ରୁଷିଆ ବିରୋଧରେ ୟୁକ୍ରେନ୍ର ଏହି ଅପରେସନର ନାଁ ହେଉଛି ସ୍ପାଇଡର୍ସ ୱେବ୍। ଅର୍ଥାତ୍ ୟୁକ୍ରେନ୍ ସ୍ପାଇଡର୍ସ ୱେବ୍ ଜରିଆରେ ରୁଷିଆର ଅନେକ କ୍ଷୟକ୍ଷତି କରିଛି ଏବଂ ଅନେକ ସଂଖ୍ୟାରେ ମିସାଇଲ୍ ମାଡ଼ କରାଯାଇଛି, ଯାହାଫଳରେ ପାଞ୍ଚଟି ଏୟାରବେସ୍ ଗୋଟେ ପ୍ରକାର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଡ୍ରୋନ୍ ମାଡ଼ରେ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ରୁଷିଆର ଆଭିମୁଖ୍ୟ କ'ଣ ହେବ ବା ରୁଷିଆ କେମିତି ଜବାବ ଦେବ, ତାକୁ ନେଇ ଅନେକ ଚର୍ଚ୍ଚା। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଆକଳନ କ'ଣ କରୁଛନ୍ତି ଏବଂ ରୁଷିଆର ଆଭିମୁଖ୍ୟ କ'ଣ ହୋଇପାରେ? ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ କି ରୁଷିଆ?
ଯେମିତି ଆପଣ କହିଲେ, ସ୍ପାଇଡର ୱେବ୍ ଯୋଉ ତାର ମିଶନ ଥିଲା, ଅପରେସନ ସ୍ପାଇଡର ୱେବ୍, ସେଥିରେ 117ଟି ଡ୍ରୋନ୍, ଯୋଉ ଏକଦମ ଶସ୍ତା ଡ୍ରୋନ୍ ମାଧ୍ୟମ, ଜିପିଏଫ ଡ୍ରୋନ୍ ମାଧ୍ୟମରେ ସେ 40ଟି ବମରକୁ ନଷ୍ଟ କରିଦେଇ ପାରିଛି, ଯୋଉଥିରେ 200 କୋଟି ଡଲାରର ଗୋଟେ ପ୍ରକାରର ଲସ୍ ହେଇଛି ରଷିଆର। ଏବଂ ରଷିଆକୁ ଏତେ ବଡ ଆଟାକ୍ ଲଗାତାର ଆମେ ରଷିଆ ୟୁକ୍ରେନ ଯୁଦ୍ଧର 3 ବର୍ଷରୁ ଅଧିକ ଯୁଦ୍ଧ ଭିତରେ କେବେ ବି ୟୁକ୍ରେନ କରିନଥିଲା ଏବଂ ରଷିଆ କେବେ ଭାବି ବି ନଥିଲା କି ଏପରି ଆଟାକ୍ ରୁଷିଆ ୟୁକ୍ରେନ ତରଫରୁ ଆସିବ ବୋଲି। ତେଣୁ ବର୍ତ୍ତମାନ ପ୍ରିପାରେସନ ଅଫ ରଷିଆ, ଯୋଉଥିରେ ଗ୍ଲୋବ ବର୍ତ୍ତମାନ ପୁରା ଚକିତ ହେଇଯାଇଛି, ସାରା ୟୁରୋପ ବର୍ତ୍ତମାନ ଗୋଟେ ପ୍ରକାର ହାଇ ଆଲର୍ଟରେ ଅଛି, ୟୁକ୍ରେନ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ଅଛି। ଏବଂ ପ୍ରିପାରେସନ ଅଫ ରୁଷ ଆମେ ଯଦି ଦେଖିବା, ତେବେ ବର୍ତ୍ତମାନ ପ୍ରଥମ କଥା ହଉଛି ଜେଲେନ୍ସ୍କି ଏବଂ ତାଙ୍କର ପୁରା ଟିମ୍ ଗୋଟେ ଅଜ୍ଞାତ ଜାଗାକୁ ନେଇଯାଯାଇଛି ଏବଂ TU-22 ସାତଟି ବିମାନ ବର୍ତ୍ତମାନ ଯୋଉ ବୋମର ସିଧାସଳଖ ଭାବରେ ୟୁକ୍ରେନ ପାଖରେ ବର୍ତ୍ତମାନ ସରାଉଣ୍ଡିଂ କରୁଛି ଏବଂ ତା ସହିତ ୟୁକ୍ରେନ ବର୍ଡରକୁ ଲାଗି deployment of weapons, new modern amenities ଏବଂ ନ୍ୟୁକ୍ଲିୟର ଜୋନ୍ ସବୁକୁ ଓପେନ କରାଯାଇଛି। ଯୋଉ TU-22 କଥା ମୁଁ କହୁଛି, ଏ TU-22ରେ nuclear weapons 99% chances ରହିଛି ଲୋଡ ହେଇକି ଯିବା ପାଇଁ। ତେଣୁ ବର୍ତ୍ତମାନ ଯେମିତି ଦିମିତ୍ରି ମେଦଭେଦେଭ ବାରମ୍ବାର ସୂଚନା ଦଉଥିଲେ, ଆମେ କୋଉ ମୁହୂର୍ତ୍ତରେ ବି ସମ୍ପ୍ରଭୁତା ଉପରେ ଆସିଲେ ଆମେ ନ୍ୟୁକ୍ଲିୟର ଆଟାକ୍ କରିପାରୁ।
ତେଣୁ ବର୍ତ୍ତମାନ ଯୋଉ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଗୋଟେ ପ୍ରକାର ରଷିଆ ରକ୍ତମୁଖ ହେବାରୁ ଦେଖାଯାଉଛି ଏବଂ ଖାଲି ୟୁକ୍ରେନ ଉପରେ ରଷିଆ ଆଟାକ୍ କରିବ ନାହିଁ ବା ପୁତିନ ସେନା ଖାଲି ୟୁକ୍ରେନ ଉପରେ ଆଟାକ୍ କରିବ ନାହିଁ, କାରଣ ସେ ଭଲ ଭାବେ ଜାଣିଛି ସପ୍ଲାଏ ଆଉ ବ୍ରେନ୍ ଦିଟା ସାରା ବର୍ତ୍ତମାନ ତାକୁ ଆଉଟରୁ ମିଳୁଛି ବା ୟୁରୋପରୁ ମିଳୁଛି। ଯୋଉ କଣ୍ଟ୍ରି ମାନଙ୍କୁ ସେ ଟାର୍ଗେଟ କରିଛି, ବର୍ତ୍ତମାନ କେବଳ ୟୁକ୍ରେନ ନୁହେଁ, ଅନ୍ୟ ଦେଶ ଉପରେ ମଧ୍ୟ ଟାର୍ଗେଟ କରିବ। ଏଇ ପଏଣ୍ଟରେ ବର୍ତ୍ତମାନ ଯୁଦ୍ଧର ଭିତ୍ତିଭୂମି ଆପଣ ଦେଖନ୍ତୁ, ଏପଟେ ଇସ୍ତାନବୁଲକୁ ପଠେଇଛି ରକ୍ଷାମନ୍ତ୍ରୀ, ୟୁକ୍ରେନ ଯାଇଛନ୍ତି ଏବଂ ଅନ୍ୟମାନେ ଡେଲିଗେସନ ମାନେ ଯୋଉ ଯାଇଛନ୍ତି ମିଲିଟାରୀ ଡ୍ରେସରେ ଯାଇ ବର୍ତ୍ତମାନ ଶାନ୍ତିବାର୍ତ୍ତାରେ ସେମାନେ ପହଞ୍ଚିଛନ୍ତି। ଶାନ୍ତିବାର୍ତ୍ତା ବର୍ତ୍ତମାନ ପୁତିନଙ୍କ ପାଇଁ ଗୋଟେ ପ୍ରହସନ ପାଲଟି ଯାଇଛି, କାରଣ ଯୋଉ ପ୍ରକାରର ବର୍ତ୍ତମାନ ସେ ରକ୍ତମୁଖ ହେଇଛନ୍ତି, ଏଥିରେ ଆଉ ଶାନ୍ତି ବା ସିଜ୍ ଫାୟାରର କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ବର୍ତ୍ତମାନ କିପରି ଦେଖନ୍ତୁ ରଷିଆ
ସମସ୍ତେ ଜାଣିଛେ ଆମେରିକା ପ୍ରସ୍ତାବ ଦେଇଥିଲା ସିଜ୍ ଫାୟାର ପାଇଁ, କିନ୍ତୁ ରୁଷିଆ ତାକୁ ପ୍ରତ୍ୟାଖ୍ୟାନ କରିଥିଲା। କିନ୍ତୁ ଆମେ ଦେଖୁଥିଲେ ୟୁକ୍ରେନ ପକ୍ଷରୁ ସହମତି ପ୍ରକାଶ ପାଇଥିଲା ଏବଂ ତାର କିଛି ଦିନ ବ୍ୟବଧାନ ପରେ ଏଭଳି ଏକ ବଡ଼ ଧରଣର ଆକ୍ରମଣ ହେବା ଏ କ'ଣ ସଂକେତ ଦେଉଛି, କ'ଣ ଇସାରା ଦେଉଛି, କାହାର ଭୂମିକା ଏଥିରେ ଥାଇପାରେ? ବା ୟୁକ୍ରେନ ତ ଆକ୍ରମଣ କରିଛି ସତ, କିନ୍ତୁ ଏହା ପଛରେ ପ୍ରଚ୍ଛନ୍ନ ଭୂମିକା କାହାର ରହୁଥିବା ଭଳି ମନେ ହେଉଛି?
ଦେଖନ୍ତୁ, 14 ତାରିଖ ଯୋଉ ଇସ୍ତାନବୁଲରେ ଶାନ୍ତିବାର୍ତ୍ତା ପାଇଁ ଫାର୍ଷ୍ଟ ଫେଜରେ ଟ୍ରମ୍ପ ଲିଡ୍ ନେଇଥିଲେ, ସେଥିରେ ଫେଲ୍ ହେଇଥିଲେ ସମସ୍ତେ। ଶାନ୍ତିବାର୍ତ୍ତା କୌଣସି ପ୍ରକାର ସଫଳ ହେଇପାରିନଥିଲା। ବର୍ତ୍ତମାନ ଯୋଉ କଥା ଆମେ କହୁଛୁ, 2 ତାରିଖ ଦିନ ଯୋଉ ଶାନ୍ତିବାର୍ତ୍ତା ଆଜି ଇସ୍ତାନବୁଲରେ ଚାଲିଛି ବା ହବାକୁ ଯାଉଛି, ଏଥିପାଇଁ ତା ପୂର୍ବରୁ ଗୋଟେ ବାର୍ଗେନିଂ ଷ୍ଟେପକୁ ଆସିବା ପାଇଁ ବୋଥ କଣ୍ଟ୍ରି ରାଜି ଥିଲେ। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଭୟଙ୍କର ଆଟାକ୍ ଥିଲା କିଭ୍ ଉପରେ ରଷିଆ ତରଫରୁ ଏବଂ ବର୍ତ୍ତମାନ ଯୋଉ ଦେଢ ବର୍ଷର ପ୍ଲାନକୁ ସକ୍ସେସ କରିଛି ୟୁକ୍ରେନ, ଯୋଉ ଆପଣ କହିଲେ ଅପରେସନ ସ୍ପାଇଡର ୱେବ ମାଧ୍ୟମରେ, ଏଥିରେ ସିଧାସଳଖ ଶାନ୍ତିବାର୍ତ୍ତାରେ ଗୋଟେ ବାର୍ଗେନିଂ ଚେନ୍ ବା ଗୋଟେ ବାର୍ଗେନ ଆସିବ ଯେ ଆମେ ଆମର ଶକ୍ତି ପ୍ରଦର୍ଶନ କଲେ ଆମକୁ ଯୋଉ ସର୍ତ୍ତ ରହିଛି ସର୍ତ୍ତରେ ବାର୍ଗେନ ହବ ବା ରଷିଆ ଗୋଟେ ପ୍ରକାର ଡମିନେସନ ଲେଭେଲକୁ ଆସିବ। କିନ୍ତୁ କଥା ବର୍ତ୍ତମାନ ଓଲଟା ହେଇଛି। ପୁତିନ ବର୍ତ୍ତମାନ ଯୋଉ ୱାର କ୍ୟାବିନେଟ ଡିସିସନ ନେବା ପାଇଁ ବୈଠକ କରିଥିଲେ ଏମର୍ଜେନ୍ସି ମିଟିଂରେ, ତାପରେ ଦେଖାଯାଉଛି ଏପରି ପ୍ରିପାରେସନ ଯୋଉ ଡୁମ୍ସଡେ ଯୋଉ ରହିଛି ଆପଣଙ୍କର ରଷିଆର ରେଡିଓ ଟ୍ରାନ୍ସମିଶନ, ରେଡିଓରେ ବର୍ତ୍ତମାନ 8ଟି ସନ୍ଦେଶ ବାଜୁଛି ସବୁବେଳେ ରଷିଆ ସାରାରେ ଯେ ବର୍ତ୍ତମାନ about the nuclear weapon, about the war, about the siren, about the red alert, ଏସବୁ ବାବଦରେ ଟ୍ରାନ୍ସମିଶନ ବାଜୁଛି। ଛୋଟିଆ
ଆଉ ଶାନ୍ତି ସମ୍ଭବ ନୁହେଁ, କାରଣ ପୁଟିନଙ୍କର ଆଭିମୁଖ୍ୟରୁ ଏକଥା ଅନୁମାନ କରାଯାଉଛି। ଏବଂ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ପ୍ରାୟ 3 ବର୍ଷରୁ ଅଧିକ ସମୟ ହେଲାଣି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଜାରି ରହିଛି ଏବଂ ଯୁଦ୍ଧରେ ଏମିତି ସମୟ ଆସୁଛି ବା ଏମିତି ଏକ ଏକ ମୋଡ଼ ଆସୁଛି ଯେଉଁଠି ଆଶଙ୍କା କରାଯାଉଛି କି ଏ ବୋଧେ ତୃତୀୟ ବିଶ୍ୱଯୁଦ୍ଧକୁ ସୂତ୍ରପାତ ହୋଇପାରେ ବା ତୃତୀୟ ବିଶ୍ୱଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ, ନ୍ୟୁକ୍ଲିୟର ବା ପରମାଣୁର ବ୍ୟବହାର ହୋଇପାରେ। ତାକୁ ନେଇ ବିଶ୍ୱ ସମୁଦାୟ ମଧ୍ୟ ଆଶଙ୍କାରେ ରହିଛି ଏବଂ ଏବେ ବର୍ତ୍ତମାନ ଏଭଳି ଏକ ସମୟ ଆସିଛି ଏ ଜାଗାରୁ କିଛି ମଧ୍ୟ ଆଶଙ୍କା କରାଯାଇପାରେ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଏ ଆଶଙ୍କା ସର୍ବଦା ରହୁଛି ଏବଂ ବିଭିନ୍ନ ମୋଡ଼ରେ ଆମେ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ସେ ମୋଡ଼ ବା ସେ ସ୍ଥିତି ଉପନୀତ କି ଯେଉଁଠି ହୁଏତ ରୁଷିଆ ନ୍ୟୁକ୍ଲିୟରର କଥା ଚିନ୍ତା କରିପାରେ, ଯୋଜନା କରିପାରେ?
ଆମେରିକା ବର୍ତ୍ତମାନ ସିଧାସଳଖ ୟୁରୋପକୁ ୱାର୍ଣ୍ଣିଂ ଦେଇଦେଇଛି ଯେ ବର୍ତ୍ତମାନ କିଛି ଗୋଟେ ଭୟଙ୍କର ସୂଚନା ହେବାକୁ ଯାଉଛି, ଭୟଙ୍କର ସିଚୁଏସନ। କାହିଁକି ନା ଆପଣ ଦେଖନ୍ତୁ, ଯୋଉମାନଙ୍କ ପାଖରେ ଭିଟୋ ଅଛି, ଯୋଉମାନଙ୍କ ପାଖରେ ନ୍ୟୁକ୍ଲିୟର ଅଛି, they are the guardian of any war। ଯେକୌଣସି ୱାର ହଉଛି ସେଠି ସେମାନେ ମୁରବୀ ସାଜୁଛନ୍ତି ଏବଂ ସେମାନେ ଆସି କୋଉଠି ଗୋଟେ ସପ୍ଲାଇ ଚେନରେ ପଶୁଛନ୍ତି ବା ସିଧାସଳଖ ୱାର କ୍ୟାବିନେଟରେ ଡିସିସନ ମଧ୍ୟ ନେବାର ଦକ୍ଷତା ସେମାନେ ରଖୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ରଷିଆ ରକ୍ତମୁଖା ହେଉଛି, ଆମେରିକାକୁ ଗୋଟେ ପ୍ରକାର ଚିନ୍ତା ଘାରିଛି। ଏବଂ ଆମେରିକା ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଯୋଉ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ କ୍ରେଜି, ପୁତିନକୁ କ୍ରେଜି ବୋଲି କହିଥିଲେ, ତାପରେ ତାଙ୍କ ଭିତରେ ତିକ୍ତତାର ସମ୍ପର୍କ ତିକ୍ତ ଦେଖାଇଥିଲା। ତେଣୁ ବର୍ତ୍ତମାନ ୟୁକ୍ରେନ ତାର ଡିକ୍ଲେୟାର କରିଦେଇଛି, ତାର ଆଧିକାରିକ ବୟାନ ଦେଇଦେଇଛି ଯେ ଆମେ ଟ୍ରମ୍ପକୁ ଜଣେଇ ଦେଇଛୁ ଏବାଉଟ ଦ ଆଟାକ୍। ଯେତେବେଳେ 40ଟି ବମରକୁ ସେ ଷ୍ଟ୍ରାଇକ୍ କରିଥିଲା ଏୟାର ଷ୍ଟ୍ରାଇକରେ ବା ଡ୍ରୋନରେ, ସେତେବେଳେ ସେ କହିଛି ଆମେ ଆମେରିକାକୁ ଏଇ ବିଷୟରେ ଜ୍ଞାତ କରିଛୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯୋଉ ବୁମେରାଙ୍ଗ ହେଇଗଲା ତାଙ୍କୁ ବା ସେ ଯୋଉ ପ୍ରକାରର ବର୍ତ୍ତମାନ ଚିନ୍ତା କରିଥିଲେ ଶାନ୍ତି ବାର୍ତ୍ତା କରି ଦୁଇ ଦୁଇ ଥରରେ ମୁଁ ସକ୍ସେସ ହେଇଯିବି ବା ୱାର ଯୋଉ ଜାଗାରେ ଅଛି ଗ୍ଲୋବରେ, ରାସିଆ ୟୁକ୍ରେନ ହଉ ଚାହେ ଇସ୍ରାଏଲ ହମାସ ହଉ, ସବୁ ୱାରକୁ ମୁଁ ଗୋଟେ ପ୍ରକାର ଫିନିଶ କରିବି ମୋର ପିରିୟଡ ଭିତରେ, କିନ୍ତୁ ସବୁ କିଛି ଓଲଟା ହେଇଗଲା। ନା ତାକୁ ନେତାନ୍ୟାହୁ ବର୍ତ୍ତମାନ କୌଣସି ପ୍ରକାରର କୌଣସି କଥା ଡିସ୍କସନ କରୁଛନ୍ତି, ନା ରଷିଆ ନା ୟୁକ୍ରେନର ଜେଲେନ୍ସ୍କି। ବର୍ତ୍ତମାନ ଦେଖାଗଲାଣି ଯୁଦ୍ଧ ଏକ ଭୟଙ୍କର ମୋଡକୁ ଆସୁଛି ଏବଂ ଏତେ ଭୟଙ୍କର ହେବାକୁ ଯାଉଛି। ଏବେ ଦେଖନ୍ତୁ, 24 48 ଘଣ୍ଟା ଭିତରେ ରଷିଆ ୟୁକ୍ରେନର ଯେମିତି ମୁଁ କହିଲି ଅନେକ ସହର ଉପରେ ଆଟାକ୍ କରିବ। ଖାଲି କିଭ୍ ନୁହେଁ, ଜେପୋରିଜିଆ କୁହନ୍ତୁ, ଖେରସନ କୁହନ୍ତୁ, ଆପଣ ଏପଟେ ଲୁହାନ୍ସ୍କ କୁହନ୍ତୁ, ଡୋନେସ୍କ କୁହନ୍ତୁ, ଯୋଉ ଯୋଉ ଜାଗାକୁ ସେ ଏନେକ୍ସେସନ କରିବା ପାଇଁ ପ୍ରଥମେ ଯୁଦ୍ଧ ଆରମ୍ଭ କରିଥିଲା, ବର୍ତ୍ତମାନ ସେଇ ସେଇ ଜାଗାକୁ ସେ ଏନେକ୍ସେସନ କରିବା ଆଳରେ ଟାର୍ଗେଟ ପଏଣ୍ଟ।